ରାଜ୍ୟସଭା ନିର୍ବାଚନକୁ ନେଇ କଂଗ୍ରେସ ବିଜେଡିର ସମର୍ଥନ ମାଗିବା ପ୍ରସଙ୍ଗ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ବୟାନ। ମନମୋହନ କହିଛନ୍ତି, ସେମାନେ କ'ଣ କରିବେ ତାହା ସ୍ଥିର କରିବେ। ଆମେ ଆମ ଷ୍ଟ୍ରାଟେଜିରେ ଅଛୁ, ସେମାନେ ସେମାନଙ୍କ ଷ୍ଟ୍ରାଟେଜିରେ ଅଛନ୍ତି। ସଂସଦୀୟ ଦଳ ନିଷ୍ପତ୍ତି ନେବ କିଏ ପ୍ରାର୍ଥୀ ହେବ, ରଣନୀତି କ'ଣ ହେବ। ସେପଟେ ସମାନ ପ୍ରସଙ୍ଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ରଖିଛନ୍ତି ପ୍ରତିକ୍ରିୟା। ଚତୁର୍ଥ ସିଟ୍ ପାଇଁ ଯେହେତୁ ପାଖରେ ସଂଖ୍ୟା ନାହିଁ, ଯିଏ ଅଙ୍କ କଷିକି ସଂଖ୍ୟା ବଢ଼ାଇବ ସେ ନେବ। ବିଜେପିର ଶୀର୍ଷ ନେତୃତ୍ୱ ମଧ୍ୟ ଏନେଇ ଚିନ୍ତା କରୁଛନ୍ତି। ରାଜ୍ୟସଭା ରେସ୍ରେ ନିଜ ନାମ ଥିବା ପ୍ରଶ୍ନରେ ବିଶେଶ୍ୱର ଟୁଡୁ କହିଛନ୍ତି, ଚର୍ଚ୍ଚା ହେବାର ଅସୁବିଧା କ'ଣ ଅଛି? ରାଜ୍ୟସଭା ଯିବା ପାଇଁ ଦଳରେ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି।
କ'ଣ ସେମାନେ କରିବେ, ଆମେ ଆମ ଷ୍ଟ୍ରାଟେଜିରେ ରହିବୁ, ସେମାନେ ତାଙ୍କ ଷ୍ଟ୍ରାଟେଜିରେ ରହିବେ।
ଆପଣ ସମର୍ଥନ ଲଢ଼ିବେ ବିଜେପି ଯଦି ଆବଶ୍ୟକ ପଡ଼େ?
ଆମ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ କ'ଣ କରିବ।
ଯଦି ସେ ତାର ମିଶିମାଶି କରିବ, ସେଥିରେ କିଏ କାହା କ'ଣ ମନେ କରିଛି। ଏଠି ଦେଖନ୍ତୁ, ଏଇଟା ଯେହେତୁ ଚତୁର୍ଥ ସିଟ୍ଟା କାହାରି ସେମିତି ଆବସଲ୍ୟୁଟ୍ ମେଜରିଟି ନାହିଁ, ସେ ଦୃଷ୍ଟିରୁ ଯିଏ ଯିଏ ତାର ଅଙ୍କ କଷିକିରି ସଂଖ୍ୟା ବଢ଼ାଇ ପାରିବ ସେ ତାର ନେବ। ଶୀର୍ଷ ନେତୃତ୍ୱ ଅଛନ୍ତି, ବହୁତ କଥା ଚିନ୍ତା କରୁଛନ୍ତି, କିନ୍ତୁ ସମସ୍ତେ ଚାହିଁବେ, ଯେକୌଣସି ଦଳ ଚାହିଁବ ତାର ସଂଖ୍ୟାକୁ ବଢ଼ାଇବା ପାଇଁ, ଏବଂ ସଂଖ୍ୟାକୁ ବଢ଼ାଇବା ପାଇଁ ହେଲେ କ'ଣ ଗଣିତ କଷାଯିବ ସେସବୁ ସମସ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।